ଶୁଣିବା ଆଉ ଏକ ପୌରାଣିକ କାହାଣୀ ବିଜୟୀ ପାର୍ଥ। ପରିବେଷଣ ଶିବାଶିଷ ମହାନ୍ତି। ପାଣ୍ଡବମାନେ ଅଶ୍ୱମେଧ ଯଜ୍ଞ ଆୟୋଜନ କରିବାର ପୂର୍ବବର୍ତ୍ତୀ ସମୟ। ଅଗ୍ନି ବ୍ରାହ୍ମଣ ବେଶରେ ଇନ୍ଦ୍ରପ୍ରସ୍ଥ ଆସି ଲୁଦ୍ବୁଧୁ ବ୍ୟାଧିରେ ମୁକ୍ତି କରିବା ପାଇଁ ଅର୍ଜୁନଙ୍କୁ ବନକୁ ନେଇଗଲେ। ଅର୍ଜୁନ କାଶୀ ନଦୀ ତୀରରେ ଅବସ୍ଥାନ କରୁଥାନ୍ତି। ଶିବ ପାର୍ବତୀ ଶବର ଓ ଶବରୁଣୀ ବେଶରେ ବୁଲୁଥାନ୍ତି। ସେମାନଙ୍କ ପାଳିତ ଗଣ୍ଡା ଜଳପାନ କରୁଥିବା ସମୟରେ ଅର୍ଜୁନ ତାକୁ ଶର ମାରିଲେ। ଆହତ ଗଣ୍ଡାଟି ଶିବ ପାର୍ବତୀଙ୍କ ନିକଟକୁ ଯାଇ ଅର୍ଜୁନଙ୍କ ବିରୁଦ୍ଧରେ ଅଭିଯୋଗ କଲେ। ଭୋଳାନାଥ ସଙ୍ଗେ ସଙ୍ଗେ ତ୍ରିଶୂଳ ଧରି ପାର୍ଥଙ୍କୁ ଆକ୍ରମଣ କଲେ, କିନ୍ତୁ ସେ ପରାଜିତ ହେଲେ। ପାର୍ବତୀ ସ୍ୱାମୀଙ୍କର ପରାଜୟ ଦେଖି। ଆସନ୍ତୁ ଶୁଣିବା ଆଉ ଏକ ପୌରାଣିକ କାହାଣୀ ବିଜୟୀ ପାର୍ଥ। ପରିବେଷଣ ଶିବାଶିଷ ମହାନ୍ତି। ପାଣ୍ଡବମାନେ ଅଶ୍ୱମେଧ ଯଜ୍ଞ ଆୟୋଜନ କରିବାର ପୂର୍ବବର୍ତ୍ତୀ ସମୟ। ଅଗ୍ନି ବ୍ରାହ୍ମଣ ବେଶରେ ଇନ୍ଦ୍ରପ୍ରସ୍ଥ ଆସି ଲୁଦ୍ବୁଧୁ ବ୍ୟାଧିରେ ମାଗିବା ପାଇଁ। ଶିବ ଯେତେବେଳେ ସ୍ନାନ କରିବାକୁ ଗଲେ, ପାର୍ବତୀ ପରାମର୍ଶ ଦେଲେ ପାଶୁପତ ଅସ୍ତ୍ର ମାଗିବା ପାଇଁ। ଅର୍ଜୁନ ଏହିପରି ଦୁଇଟି ଅସ୍ତ୍ର ଉମା ଓ ମହେଶ୍ୱରଙ୍କ ନିକଟରୁ ପାଇଲେ। ତେଣେ ମଣିଭଦ୍ର ପର୍ବତରେ ଅବସ୍ଥାନ କାଳରେ ପାର୍ଥ ଭଗବାନଙ୍କର ନବଗୁଞ୍ଜର ରୂପ ଦେଖିବାକୁ ପାଇଲେ। ଅଗ୍ନିଙ୍କ ପାଇଁ ସେ ବନବାସୀ ହୋଇଥିଲେ। ଖାଣ୍ଡବ ବନ ଦହନ କରିବା ପାଇଁ ଅଗ୍ନି ନାରାୟଣଙ୍କ ନିକଟରୁ ମନଭେଦୀ ଶର, ବାସୁକୀ ନିକଟରୁ କଳାନାଳ, ଆଦିତିଙ୍କଠାରୁ ସୂର୍ଯ୍ୟବର୍ତ୍ତ, ଚନ୍ଦ୍ରଙ୍କଠାରୁ ଚନ୍ଦ୍ରାବଳୀ, ବ୍ରହ୍ମାଙ୍କ ନିକଟରୁ ବ୍ରହ୍ମଶର ଆଣି ଅର୍ଜୁନଙ୍କୁ ଦେଲେ। ପାର୍ଥ ଖାଣ୍ଡବ ବନରେ ଅଗ୍ନି ସଂଯୋଗ କଲେ। ଇନ୍ଦ୍ର ଖାଣ୍ଡବ ବନ ରକ୍ଷା କରିବା ପାଇଁ ଅର୍ଜୁନଙ୍କ ସହିତ ଯୁଦ୍ଧ କରି ପରାଜିତ ହେଲେ। ଅଗ୍ନିଙ୍କର ବନ୍ଧୁପୁତ୍ର ଶୋଷକ ସର୍ପ ପାର୍ଥଙ୍କ ଆକ୍ରମଣରୁ ଖସିଯାଇ କର୍ଣ୍ଣଙ୍କ ଶରଣାପନ୍ନ ହୋଇ ବଞ୍ଚିଗଲେ। ସେ ବନ ଭ୍ରମଣ ସମୟରେ ନାଗକନ୍ୟା ଉଲୁପି ଏବଂ ମଣିପୁରର ରାଜକନ୍ୟା ଚିତ୍ରାଙ୍ଗଦାଙ୍କ ସହିତ ଅର୍ଜୁନଙ୍କର ବିବାହ ହେଲା। ସେ ଦୁଇଟି ପୁତ୍ରର ଜନକ ହେଲେ। ଉଲୁପିଙ୍କ ପୁତ୍ରଙ୍କ ନାମ ନାଗାର୍ଜୁନ, ଚିତ୍ରାଙ୍ଗଦାଙ୍କ ପୁତ୍ରର ନାମ ବଭ୍ରୁବାହନ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଥରେ ଦ୍ୱାରକା ଯିବା ପାଇଁ ନିମନ୍ତ୍ରଣ କଲେ। ଅର୍ଜୁନ ଦ୍ୱାରକା ଯିବା ପାଇଁ ମନା କରିଦେଲେ। ସେତେବେଳେ ରୈବତ ପର୍ବତ ଉପରେ ଯାଦବମାନେ ଯଜ୍ଞ କରୁଥାନ୍ତି। ଗୋସିଂହ ନାମକ ରାକ୍ଷସ ଆକ୍ରମଣ କରି ଯାଦବମାନଙ୍କୁ ଭୟ ପ୍ରଦାନ କଲେ। ଅର୍ଜୁନ ସେହି ଦୈତ୍ୟଙ୍କୁ ବିନାଶ କରି ଯାଦବମାନଙ୍କର ପ୍ରିୟପାତ୍ର ହେଲେ। ଶ୍ରୀକୃଷ୍ଣଙ୍କ ଭଉଣୀ ସୁଭଦ୍ରା ଅର୍ଜୁନଙ୍କ ପ୍ରତି ଆକୃଷ୍ଟ ହୋଇ ବିବାହ କରିବା ପାଇଁ ମନ ବଳାଇବାରୁ ବଳରାମ ଏହି ପ୍ରସ୍ତାବ ପ୍ରତ୍ୟାଖ୍ୟାନ କରିଦେଲେ। ଦୁର୍ଯ୍ୟୋଧନଙ୍କ ସହିତ ସୁଭଦ୍ରାଙ୍କର ବିବାହ ଦେବା ପାଇଁ ପୂର୍ବରୁ ସେ ସିଦ୍ଧାନ୍ତ ନେଇଥିଲେ। ଶ୍ରୀକୃଷ୍ଣଙ୍କର ଅଭିଳାଷ ଥିଲା ଅର୍ଜୁନଙ୍କ ସହିତ ସୁଭଦ୍ରାର ପରିଣୟ କରିବାକୁ। ତେଣୁ ସେ ସଖାଙ୍କୁ ପରାମର୍ଶ ଦେଲେ ସୁଭଦ୍ରାଙ୍କୁ ନେଇ ଇନ୍ଦ୍ରପ୍ରସ୍ଥ ଚାଲିଯିବା ପାଇଁ। ବଳରାମ ଏଣେ ଦୁର୍ଯ୍ୟୋଧନଙ୍କ ନିକଟକୁ ଦୂତ ପଠାଇଲେ ସୁଭଦ୍ରାଙ୍କ ସହିତ ବିବାହ ଦେବା ପାଇଁ। ଅର୍ଜୁନ ସୁଭଦ୍ରାଙ୍କୁ ନେଇ ପଳାଇଯିବା ସମୟରେ ବଳରାମ ତାହାଙ୍କର ପ୍ରତିରୋଧ କଲେ। ଦୁର୍ଯ୍ୟୋଧନ ସେହି ସମୟରେ ନିଜର ସୈନ୍ୟ ସାମନ୍ତଙ୍କ ସହିତ ଦ୍ୱାରକାରେ ଯାଇ ଉପସ୍ଥିତ ହେଲେ। ବଳରାମଙ୍କ ପକ୍ଷ ନେଇ ତାଙ୍କୁ ଅର୍ଜୁନଙ୍କ ସଙ୍ଗରେ ଯୁଦ୍ଧ କରିବା ପାଇଁ ପଡ଼ିଲା। ଅଗ୍ନିଙ୍କ ପ୍ରଦତ୍ତ ଦେବଅସ୍ତ୍ର ସାହାଯ୍ୟରେ ଅର୍ଜୁନଙ୍କର ବିଜୟ ହେଲା। ଶିଶୁପାଳ ପରି ଦୁର୍ଯ୍ୟୋଧନ ହସ୍ତିନା ଫେରିଗଲେ। ବଳରାମ ନିଜର ଭ୍ରମ ବୁଝିପାରିଲେ। ପାର୍ଥ ଅର୍ଜୁନଙ୍କୁ ସେ ଲକ୍ଷ୍ମୀ ନାରାୟଣ ରୂପରେ ଦେଖିବାକୁ ପାଇଲେ। ଦ୍ୱାରକାରେ ବିବାହ ସମ୍ପନ୍ନ ହେଲା। ବଳରାମ ଅର୍ଜୁନଙ୍କ ହସ୍ତରେ ଭଉଣୀକୁ ଅର୍ପଣ କଲେ। ଅର୍ଜୁନ ସୁଭଦ୍ରାଙ୍କୁ ନେଇ ଇନ୍ଦ୍ରପ୍ରସ୍ଥ ଫେରିଗଲେ।